ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ 102ତମ ଜୟନ୍ତୀ ପାଳନ ଅବସରରେ ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି ଭବାନୀ କଥା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଭବାନୀ ଚରଣ ପଟ୍ଟନାୟକଙ୍କ ସରଳ ଜୀବନ ଏବଂ 7ଟି ସାମାଜିକ ପାପ, ଯାହାକି ଭବାନୀ ବାବୁଙ୍କୁ ସ୍ପର୍ଶ କରିପାରିନଥିଲା ଏବଂ ଭବାନୀ ବାବୁଙ୍କ ସହିତ ଜଡ଼ିତ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତ ସରକାରଙ୍କ ପୂର୍ବତନ ନିର୍ବାଚନ ଆୟୋଗ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭବାନୀ ଚରଣ ପଟ୍ଟନାୟକ ସ୍ମାରକୀ ବକ୍ତୃତା ଦେଇ କହିଥିଲେ, ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକ ଜଣେ ରାଜନେତା ନୁହେଁ, ବରଂ ଜଣେ ସାମାଜିକ ନେତା ଥିଲେ। ସମଗ୍ର ଜୀବନ ସମାଜର ଉନ୍ନତି ପାଇଁ ଉତ୍ସର୍ଗୀକୃତ କରିଥିଲେ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସଭାପତିତ୍ୱ କରିଥିବା ବେଳେ ଭବାନୀ ବାବୁ ନିମାପଡ଼ା ଗାନ୍ଧୀ ଭାବେ ବେଶ୍ ପରିଚିତ ଥିଲେ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ।
ଭବାନୀ ଚରଣ ପଟ୍ଟନାୟକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି 102ତମ ଜନ୍ମ ଜୟନ୍ତୀ ଆଜି ମହାସମାରୋହରେ ଆମେ ପାଳନ କରିଛୁ। ଆକୁ ପ୍ରେରଣା ଦିବସ ଭାବରେ ପାଳନ କରାଯାଉଛି। ଆଉ ସେଥିପାଇଁ ଭବାନୀ ବାବୁ ଯେହେତୁ ବିଶେଷ ଭାବରେ ସବୁଜ ପ୍ରେମୀ ଥିଲେ, ତେଣୁ କିପରି ଭାବରେ ଆଜି ପରିବେଶ ସୁରକ୍ଷାର ମୋର ଭୂମିକା ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ବିଭିନ୍ନ ଅନୁଷ୍ଠାନର ପିଲାମାନେ 140ରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଭଗବାନ ପ୍ରସାଦ ସେ ଆଜି ଯୋଗ ଦେଇଥିଲେ। ଏବଂ ଭବାନୀ ବାବୁଙ୍କର ଯେଉଁ ବିଚାରଧାରା ଥିଲା, ଭବାନୀ ବାବୁଙ୍କର ଯେଉଁ ପରିବେଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଯେଉଁ ଗାନ୍ଧୀବାଦୀ ଚିନ୍ତାଧାରା ଥିଲା, ତାକୁ କିପରି ଭାବରେ ଅଧିକ ପ୍ରଚାର ପ୍ରସାର କରାଯାଇପାରିବ, ଲୋକଙ୍କ ପିଲାଙ୍କ ଭିତରେ ଆଦୃତ କରାଯାଇପାରିବ, ଇଏ ଥିଲା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅଂଶ।
ଭବାନୀ ଚରଣ ପଟ୍ଟନାୟକ ଜଣେ ଗାନ୍ଧୀବାଦୀ ଚିନ୍ତକ ଥିଲେ। ତାଙ୍କ ବିୟୋଗ ହେଇଯାଇଛି ସତ, କିନ୍ତୁ ତାଙ୍କ ବିଚାରଧାରା ଆଜି ବି ବଞ୍ଚି ରହିଛି। ଆଜି ତାଙ୍କର 102ତମ ଜନ୍ମତିଥିରେ ଏ ଯେଉଁ ମନୋଜ୍ଞ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା, ଭବାନୀ ବାବୁ ଜଣେ ଏକାଧାରାରେ ଜଣେ ରାଜନୀତିଜ୍ଞ ଥିଲେ, ଜଣେ ସମାଜ ଚିନ୍ତକ ଥିଲେ, ମୋଟାମୋଟି ଭାବେ ଗାନ୍ଧୀ ବିଚାରଧାରାର ଜଣେ ଦୃଢ଼ ସୈନିକ ଥିଲେ ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ଯୁବପିଢ଼ି ଭିତରେ ପଶି ରହିବ ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏବଂ ଡକ୍ଟର ସୁବାରାଓ, ଜୟପ୍ରକାଶ ନାରାୟଣଙ୍କ ଠାରୁ ଆରମ୍ଭ କରି ରାଜନୀତିଜ୍ଞ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ରାଜନୀତିକ ବିଚାରଧାରାଟା କିଭଳି ଗାନ୍ଧୀ ବିଚାରଧାରା ମାର୍ଗରେ ଚାଲିବ ସେଥିପାଇଁ ସେ ଅନେକ ସମୟରେ କାର୍ଯ୍ୟକ୍ରମ ଆଦରି ନେଇଥିଲେ। ତାଙ୍କ ବିଚାରଧାରା ବଞ୍ଚି ରହୁ, ଆଜି ଦିନରେ ଆମର ସମସ୍ତଙ୍କର କାମ୍ୟ।
ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ସଂଗ୍ରାମ କେଶରୀ ପାଇକରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଦ୍ଭାବନା କର୍ମୀ ମଧୁସୂଦନ ଦାସ ଭବାନୀ କଥାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୋଭନୀୟ ଆନ୍ଦୋଳନର ଅଧ୍ୟକ୍ଷା ଅରୁନ୍ଧତୀ ଦେବୀ, ବିଶିଷ୍ଟ ଗାନ୍ଧୀବାଦୀ ପ୍ରହ୍ଲାଦ ସିଂ, ମାନବାଧିକାର କର୍ମୀ ମନୋଜ ଜେନା ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷାରେ ମୋର ଭୂମିକା ଶୀର୍ଷକ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବେଣୁଧର ସେନାପତି, ଚିତ୍ତରଞ୍ଜନ ମହାନ୍ତି, ବିକ୍ରମ ନାୟକ, ଶ୍ରୀ ସୋମ, ମନସ୍ୱିନୀ ପରିଡ଼ା, ହରପ୍ରସାଦ ମହାପାତ୍ର, ବିକ୍ରମ ମହାପାତ୍ର, ଆର୍.ପି. ଦ୍ୱିବେଦୀ, ସରୋଜ କୁମାର ଶାହ, ହେମନ୍ତ କୁମାର ଦାସ, କେଶବ ସେନାପତି, ଶିବାନୀ ନାୟକ, ଜୟରାମ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.